ଏ ଅସହାୟ ଆଖି ଯେମିତି ଚାହିଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟିକିଏ ସାହାଯ୍ୟ ପାଇଁ। କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଆଉ ମୋ କଥା ଶୁଣିବେ। ସେଥିପାଇଁ ତ ସୁଦୂର କନ୍ଧମାଳ ଜିଲ୍ଲା ରାଇକିଆରୁ 3 ଦିନ ଧରି ଟ୍ରାଇସାଇକେଲ ଚଳାଇ ଆସିଛନ୍ତି ଦିବ୍ୟାଙ୍ଗ ପଦ୍ମଲୋଚନ ଦଳବେହେରା। ଏ ଦୃଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ସାମ୍ନାର। ଆଉ ପଦ୍ମଲୋଚନଙ୍କ ଅଭିଯୋଗ ହେଉଛି ଅତି ସାଧାରଣ, ଯାହାକୁ ଚାହିଁଥିଲେ ନିଜର ସରପଞ୍ଚ ଓ ବିଧାୟକ ସମାଧାନ କରିପାରିଥାନ୍ତେ।
ଘର ମୋ ନିହାତି ଦରକାର। ମୁଁ ଆ ବାଟ ତା ବହୁତ ନିର୍ଯାତନା, ବହୁତ ଦୁଃଖିତ। ମୁଁ ଏତିକି ମିଳିଲେ ମୋ ସେଇ ମୋର ଜୀବନଟା କଥାବାର୍ତ୍ତା ହେବ। ଏବେ ଏଇ ପିଣ୍ଡା ସେ ପିଣ୍ଡା, ଏବେ ଯେମିତି ବସଷ୍ଟାଣ୍ଡରେ ଆଇକି ରହିଲି, କାଲି ଆସିଲି ଏଇଠି ଖୋର୍ଦ୍ଧାରେ ଯେମିତି ରହିଲି, ମେଡ଼ିକାଲ ସାମ୍ନା ମୁହଁରେ ହିଁ ରହିଲି। ବ୍ଲକ ଗଲି, ସେଇଠି ବି କହିଲି, ବିଡ଼ିଓଙ୍କୁ କହିଲି, ଆଉ ସରପଞ୍ଚକୁ, ଆଉ ଆମର ଆଜି ବି ଅଛନ୍ତି ସରପଞ୍ଚଙ୍କର ୱାଇଫ୍ ବି ଅଛନ୍ତି, କଥା ବି ଶୁଣିଲେନି। ଆଉ ଆମର ଜିଲ୍ଲା ପରିଷଦ ବି ଅଛନ୍ତି, ସେ ଶଙ୍ଖପାଟିର ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କୁ ବି ହେଲେ ମଧ୍ୟ ହଁ କରିଦେବା କରିଦେବା ଖାଲି କହୁଛନ୍ତି, କେହି ମୋ କଥା ଆଉ ଶୁଣିଲେ ନାହିଁ। ତେଣୁକରି ମୁଁ ଅଭିଯୋଗ କହିବାକୁ ମୁଁ ଏତିକି ଆସିଛି ସାର୍ଙ୍କ ପାଖକୁ।
ଘର ଖଣ୍ଡିଏ ପାଇଁ 15 ବର୍ଷ ହେଲା ଗୁହାରି କରୁଛନ୍ତି ଦିବ୍ୟାଙ୍ଗ ପଦ୍ମଲୋଚନ। ସରପଞ୍ଚଙ୍କଠାରୁ ଜିଲ୍ଲା ପରିଷଦଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିଲା ନାହିଁ। ତେଣୁ ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି କଥା ଜାଣି ସେ ଧାଇଁ ଆସିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ପଦ୍ମଲୋଚନ ଗତ 3 ଦିନ ହେବ ରାଇକିଆରୁ ଟ୍ରାଇସାଇକେଲ ଚଳାଇ ଚଳାଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଉ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଗୁହାରି ଶୁଣିବେ ଆଉ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବେ।
କି କାହାକୁ କହିଲି, କେହି ମନ କାନ ଦେଲେନି। ଘର ନାଇଁ, ମୁଁ ଏବେ 2011ରେ ମୁଁ ଏମିତି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛି, ଟାଇଫଏଡ଼ ଜ୍ୱରରୁ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲି। ପଚାରିଲେ ଆମ ଗାଁରୁ ଗୋଟେ ଲୋକଟେ ପଚାରିଲେ, ମୋବାଇଲ ଦେଖୁଥିଲେ, ତାଙ୍କୁ କହିଲେ ନାଇଁ ସାର୍ ଇଏ କରିଛନ୍ତି, ଆଉ ଯାଅ ତୁ ଜଲ୍ଦି ଗଲେ ହିଁ ସାର୍ଙ୍କ ସାଙ୍ଗରେ ଭେଟିବ, କଥା ହେବ ଟିକେ। ଏଇଟା ଆସିଲି ସାଇକେଲରେ, ମୁଁ ଧୀରେ ଧୀରେ ଏମିତି ପେଡ଼ାଲ ମାରି ମାରି ରାତି ଯେଉଁଠି ହେଇଗଲା ସେଇଠି ହିଁ ମୁଁ ରହୁଛି। ନୟାଗଡ଼ରେ ରହିଲି, ତାପରେ ଆସିଲି ଖୋର୍ଦ୍ଧା ମେଡ଼ିକାଲରେ ରହିଲି। ସେଇଠୁ ଆଉ ଥରେ ରାତି 2ଟାରୁ ମୁଁ ଆଉ ଥରେ ଏଇଠିକି ଆସିଲି, ସରିକି ସକାଳୁ ପହଞ୍ଚିଲି। ସକାଳୁ ପହଞ୍ଚିକି ସେଇଠିକି ବି ଯାଇଥିଲି ସାର୍ଙ୍କ ପାଖକୁ, ସେଇଠି ବି ନାହିଁ ହେବନି, ଏଇଠି ନାହିଁ, ସେଇଠିକି ଯାଅ। ପୁଣି ଏଇଠିକି ଆସିଲା କହିଲେ ନା 4ଟା ବେଳକୁ ଆଉ ଥରେ ଯାଇକି ଆସ। 4ଟା ବେଳକୁ ମୁଁ ଏଠି ଆସିଲି।
24 ବର୍ଷର ସ୍ଥିର ସରକାରରେ ପଦ୍ମଲୋଚନକୁ ମିଳିପାରିଲାନି ଖଣ୍ଡିଏ ଘର। ନୂଆ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ଟ୍ରାଇସାଇକେଲରେ ରାଇକିଆରୁ ଆସିଛନ୍ତି ଭୁବନେଶ୍ୱର। ତେବେ ଦେଖିବାକୁ ବାକି ରହିଲା ପଦ୍ମଲୋଚନଙ୍କ ଏହି ଆଶା ଆଗାମୀ ଦିନରେ ନୂଆ ମୁଖ୍ୟମନ୍ତ୍ରୀ ପୂରଣ କରି ଘର ଖଣ୍ଡିଏ ଦେଉଛନ୍ତି ନା ପୁଣି ତାଙ୍କୁ ନିରାଶ ହେବାକୁ ପଡ଼ୁଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।